ଆଉ ଗୋଟେ ସାଙ୍ଗମାନେ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଯିଏ ଯିଏ ନୂଆରୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। କାଲି ଏମିତି ଦେଖିକି ପଳେଇ ଯାଉଛନ୍ତି।
ସ୍କିପ୍ ନ କରିକି ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ ଭିଡ଼ିଓଟି।
ଲାଷ୍ଟରୁ ଫାଷ୍ଟ ନାହିଁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ହେଲା।
ଲାଷ୍ଟ ନା ଫାଷ୍ଟ ଲାଷ୍ଟ।
ନାନୁ ମୋର କଥା ଶୁଣୁନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ତ ଇଭିନିଂରେ ଡାଇରେକ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଚାଲ, ମୁଁ ଏବେ ପାଣିଟା ଭର୍ତ୍ତି କରୁଛି ସାରାଙ୍କ ଘରୁ। ତ ମୁଁ ଇନୋଭା କାଢ଼ି ସାରିଲିଣି। ତ ଆମେ କେଉଁଠି ଯିବୁ କେଉଁଠି ନାହିଁ, ତୁମେ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିଦେବ ନା କ'ଣ କହୁଛ? ତ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ ଆଉ ଜାଣିଦେବେ। ଆଉ ଚାଲ, ଆମେ ରେଡ଼ି ହେଇସାରିଲେଣି, ଡାଇରେକ୍ଟ ଇନୋଭାରେ ବସିବା ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା।
ଗାଡ଼ି ଆଣିବା ପାଇଁ କାହାର ପଠେଇବି? ତମେ ସମଝିନା ଭଡ଼ା କେତେ କହିଦେବ, ନେଇକି ଗଲା ଏଥିରୁ ନେଇକି।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ପଦମପୁର ପହଞ୍ଚି ସାରିଲୁଣି। ତେଲ ପକା ବି ସରିଲା, କିନ୍ତୁ ଏବେ ଆମେ ଯିବା କ'ଣ ନା କୋଉଠି ଆମ୍ବ ନା କ'ଣ ତୋଳୁଛନ୍ତି ନା ଭାଇନା?
ହୁଁ, ଆମ୍ବ।
ଚାଲନ୍ତୁ, ଆମ ମିଲ୍ ଭାଇନା ଗୋଟେ ଅଛନ୍ତି ତ୍ରିନାଥ ଭାଇନାଙ୍କେ। ତ ଚାଲ, ଅନ୍ଧାର ବି ହେଇଗଲା, ସେଇଠି ଆମ୍ବ କ'ଣଟା ତୋଳା ହବ ଯେ ମୁଁ ତମକୁ କ'ଣଟା ବି ଦେଖେଇବି। ତ ଚାଲ ଦେଖିବା ସେଠି କେତେ କେମିତି ଦେଖାଯାଉଛି କେମିତି ନାହିଁ, ଦେଖିବା ଚାଲ ସେଇଠି ଗଲା ପରେ।
ଯାତେ ସେଠି ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ଓହୋ, ଏ ରାସ୍ତାଟା କି?
ହଁ।
ଓ ଚାଲ ଚାଲ, ଦେଖିବା ଦେଖିବା। ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଯାଇଛି ଭଳିଆ ଲାଗୁଛି ଏପଟେ। ଏଇଟା ତ ପଦମପୁର ଟୁ ଜାତିଲି ରାସ୍ତା ଏଇଟା ନା ଏପଟେ ତ କେତେ ଦୂର ଭାଇନା ଏଠୁ?
ହୁଁ। ହୁଁ। ଏବେ ଯେତିକି ମିଳିପାରେ ସେତିକି ଦୂର ହବ।
ଓହୋ, ହଉ ଚାଲ ଚାଲ ପହଞ୍ଚିବା ସାଙ୍ଗମାନେ, ସେଇଠିକୁ ପହଞ୍ଚିବା ପ୍ରଥମେ, ତାପରେ ଦେଖିବା। ଏପଟେ ସାରାଙ୍କ ଆମ୍ବ ତୋଟା ବି ଅଛି ନା କ'ଣ ଭାଇନା?
ହୁଁ, ବିଲ ଯାକ ଆଗର ବାପାଙ୍କର।
ଓହୋ, ବାପାଙ୍କ ଟାଇମ୍ ବେଳର ସବୁ ନାଇଁ।
ହୁଁ, ବିଲ ଯାକ ବଣ୍ଟା ହେଇଛି, ଚୁଟା ବଣ୍ଟା ହେଇଛି।
ଚାଲ ଆଉ ପହଞ୍ଚିବା, ପହଞ୍ଚିଲା ପରେ ଦେଖିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମୁଁ ସେଇଠୁ ମାନେ ଇଏରୁ ପଳେଇ ଆସିଲି। ସବୁ ଗୁଡ଼ାକ ଆମ୍ବ ଗୁଡ଼ାକ ସବୁ ବସ୍ତାରେ ସବୁ ଲେଦା ହେଇଯାଇଚିଣି। ନାଇଁ କହିଲେ ସେ ଟୁଟାରେ ଗଲାବେଳକୁ ପୁରା ଅନ୍ଧାର ହେଇଯାଇଥିଲା ନା, ସେଥିପାଇଁ ବୋଲି ମୁଁ କିଛି ଇଏ କରିପାରିଲି ନାହିଁ। ପୁରା ଅନ୍ଧାର ହିଁ ଅନ୍ଧାର, ଏଥିରେ ଆମ୍ବ ସେଥିରେ ଆମ୍ବ, ସବୁ କିଛିରେ ଯାକ ଆମ୍ବ ହିଁ ଆମ୍ବ। ବାহ, ନାଇଁ କହିଲେ ବଢ଼ିଆ ହେଇଥାନ୍ତା, ଦିନ ବେଳକୁ ଯାଇଥିଲେ ଆରାମସେ ବଢ଼ିଆ ହେଇଥାନ୍ତା। ଆଉ କ'ଣ କରିବା, ଚାଲ ଡେରି କରିବା ନାହିଁ। ଆଉ ଗୋଟେ ଘର ବି ଯିବା, ସେଇଠି ବି ଓହ୍ଲେଇବାକୁ ପଡ଼ିବ, ସେଇଠି ଓହ୍ଲେଇଦେବା, ତାହାପରେ ଯାଇକି ମିଲୁକୁ ପଳେଇବା। ସାରାଙ୍କ ପାଖକୁ ଯିବା, ସେଇଠି ରିସିଭ୍ କରିବା ସାରାଙ୍କୁ, ତାପରେ ପଳେଇବା ଆଉ ଥରେ ନା କ'ଣ କହୁଛ? ଚାଲନ୍ତୁ ଏବେ ପାଇଁ ରହିବା। ଆଉ ନାନୁ ମାମାଙ୍କୁ ଫୋନ୍ ଫାନ୍ କରିବା, ତାଙ୍କୁ କହିବା କି ଆଉ ଜଲ୍ଦି ଆସ ପଳେଇବା ବୋଲି କହିବା। ତାଙ୍କେ ବି ଦୋକାନରେ ଅଛନ୍ତି, ମା ଘରେ ଅଛନ୍ତି, ବି ଜଣାପଡ଼ୁନି। ଚାଲନ୍ତୁ, ଏବେ ଆମେ ଆମ୍ବ ଫାମ୍ବ ସବୁ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ଏବେ ଡାଇରେକ୍ଟ ମିଲୁକୁ ଯିବା। ତ ସବୁ କିଛି ହେଉଛି, କିନ୍ତୁ ପ୍ରବୀଣ ଭାଇ ନାହିଁ ନା, ସବୁ କାମ ଯାକ ଆମ ଉପରେ ଲେଦେଇ ଯାଉଛି। ନା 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 ଭାଇ ନା, ସେ କ୍ଷୀର ପ୍ୟାକେଟ୍ ସବୁ ଯାକ ସବୁ କିଣିବାକୁ ପଡ଼ୁଛି ନା, ସେ କ୍ଷୀର ଫିର ଯାକ କେଉଁଠି ବିକା ହେଉଛି କ'ଣ କିଛି ମୁଁ ପଦମପୁରରେ ଜାଣିନି ସମାନରେ। ଚାଲ ଏବେ ପାଇଁ ଟିକେ ରହିବା ରୁହ, ପ୍ରବୀଣ ଭାଇକୁ ଫୋନ୍ କଲେ ତାକୁ ଭିଡ଼ିଓ କଲିଂରେ ତାକୁ ଦେଖେଇବା। ଏ ପଦମପୁର ବସଷ୍ଟାଣ୍ଡ ପାଖରେ କେଉଁଠି ଗୋଟେ କ୍ଷୀର ବିକୁଛି ବୋଲି କହୁଥିଲେ। ଏବେ ଆମେ ମିଲରେ ପହଞ୍ଚି ସାରିଲୁ। ସାର୍ ଏବେ ଚା କରିବେ, ପିଇବା, ତାପରେ ଆଉ ଥରେ ଗୁଣପୁର ରିଟର୍ନ ହେବା ନା କ'ଣ କହୁଛ? ଚାଲ ଗୁଣପୁର ରିଟର୍ନ ହେବା, ନାନୁ ରିସିଭ୍ କରିବା, ତାପରେ ଯିବା ଏଇଖିନା ହେଲା।
ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମର ଡ୍ୟୁଟି ସରିଲାଣି। ତ ଘରକୁ ଗଲାବେଳକୁ କେତେବେଳେ କ'ଣ ହେବ କିଛି ଜଣା ବି ପଡ଼ୁନି। ତ ଚାଲ ଡେରି ନକରି ଆମର ଭାଇଙ୍କୁ ଟିକେ ହାଇ ବାଇ କରିଦିଅ। ତ ଚାଲ ଡେରି କରିବା ନାହିଁ, ଜଲ୍ଦି ବାହାରିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ତେଲ ଫେଲ ପକେଇକି ପଳେଇ ଆସିଲିଣି, କିନ୍ତୁ ନାନୁ ମମି ଫୋନ୍ କଲେ ଆଉ ମୁଁ ତାଙ୍କୁ କହୁଥିଲି ଆଉ ଆମ ଶାଶୁଆଙ୍କ ଘରଠୁ ମେନ୍ ରୋଡ଼ ବେଶୀ ଦୂର ନାହିଁ। ଆଉ ସେପଟେ ଟିକେ ଦେଖିଦିଅ, ଯେଉଁ ଲାଇଟ୍ ଗୁଡ଼ାକ ଲାଗିଛି, ଗାଡ଼ି ଗୁଡ଼ାକ ଯାଉଛି, ବେଶୀ ନାହିଁ ହେଲା,
ପାଖରେ।
50 ମିଟର ହିଁ। ତ ଆସ ଖାଇଦେବ ବୋଲି କହିଲେ। ତ ଚାଲ ମୁଁ ଶାଶୁମାଙ୍କ ଘରେ ପଳେଇ ଆସିଲି। ଆସିଲା ପରେ ଚିକେନ୍ ହେଇଛି ଆଉ ଭାତ ଡାଲି ସବୁ ହେଇଛି। ଲାଗା ପଳେଇବା ଚାଲ। ଆଉ ନା କ'ଣ କହୁଛ? ଜଲ୍ଦି ଜଲ୍ଦି ଖାଇ ପଳେଇବା, 10ଟା ବାଜିଲାଣି। ଆଉ ଘରେ ଯାଇକି କ'ଣ ଖାଇବା ଏଇଟା ହିଁ। ଆଉ ଗୋଟେ ସାଙ୍ଗମାନେ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଯିଏ ଯିଏ ନୂଆରୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଖାଲି ଏମିତି ଦେଖିକି ପଳେଇ ଯାଉଛନ୍ତି।
ସ୍କିପ୍ ନ କରିକି ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ ଭିଡ଼ିଓଟି।
ଲାଷ୍ଟରୁ ଫାଷ୍ଟ ନାହିଁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ହେଲା।
ଲାଷ୍ଟ ନା, ଫାଷ୍ଟ ଲାଷ୍ଟ,
ନାନୁ ମୋର କଥା ଶୁଣୁନାହିଁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିବ ଟିକେ କରିକି ପଳେଇବେ ନା କ'ଣ କହୁଛ?
ଫାଷ୍ଟ ଲାଷ୍ଟ କରି।
ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ବାହାରି ଆସିମୁ ହେଲା, ନହେଲେ ଡେରି ହେଇଯିବ ଆଉ। ତ ସାଙ୍ଗମାନେ ଚାଲନ୍ତୁ, ତ ଏବେ ଆମେ ଖାଇବା ପିଇବା ସେଇଠି ସାରିକି ଆମେ ଡାଇରେକ୍ଟ ବାହାରି ସାରିଲୁଣି। ତ ଚାଲ ଆମେ ଏବେ ବିକ୍ରମପୁର ଛକ ପହଞ୍ଚି ଗଲୁଣି। ଆଉ I love Gunupur ବନ୍ଦ ହେଇଯାଇଛି। ତ ଚାଲ ଆଉ ଡେରି କରିବା ନାହିଁ, ଜଲ୍ଦି ପହଞ୍ଚିବା ଘରେ। ବର୍ତ୍ତମାନ ପହଞ୍ଚିଗଲୁ। ଓ ତମକୁ କୁଲର ପରା ଲଗାଅ କହିଲି। ଆମ ଭଉଣୀ ମା ପୁରା ସାଫା ନିଦରେ। ଆଉ ଆମର అమ్మగారు ఏంటి చేస్తున్నాడు కూడు సాప ନିଦ మరి గుండు బావా ଏ ଝାଡୁ ଝାଡ଼ିଲ ଆଇକି ଛୁଙ୍କୁ କରିକି ଛୁଇଁ ଦେଇଛେ, ଛୁଁ କରି ଛୁଇଁ ଦେଇଥିବେ। ଆଡ଼େ କିଛି ନାହିଁ। ଓ ଆଡ଼େ କୁଲର ଲଗାଅ ବୋଲେ ଫ୍ୟାନ୍ ଲଗାଇକରି କରେଣ୍ଟ ବିଲ୍ ଆସିଛି କେତେ ଜାଣିଛ ନା? କରେଣ୍ଟ ବିଲ୍ ଆଇଛି ରେ ବାବୁ 470 ଟଙ୍କା। ଏବେ ବାନ୍ଧିବାଟା କିସ ସାହୁକାର ମୁଁ ଏବେ କରେଣ୍ଟ ବିଲ୍ ବାନ୍ଧିବାର ଅଛି। ତମକୁ ତ ସେ ଗଲା ଭିଡ଼ିଓରେ କହିଥିଲି ଆମର ଘରେ କେତେଟା ଫ୍ୟାନ୍ ଲାଗୁଛି ହେଲା। ଆମ ଘରେ 4ଟା ନା 5ଟା ଫ୍ୟାନ୍ ଲାଗୁଛି ସବୁ ଶୋଇଲା ବେଳକୁ। ତ ଚାଲନ୍ତୁ ପୁଣି ଘରେ, ଆଉ ଘରେ ତ ପହଞ୍ଚି ସାରିଲୁ, ସେତେବେଳେ ପ୍ରାୟ ଆସିଲୁ। ତ ମୁଁ ଏବେ କୁଲର ଗୁଡ଼ାକ ଏଠି ଫ୍ୟାନ୍ ଲଗେଇ ଦେଇଥିଲି ନା, ଆଉ କୁଲର ଗୁଡ଼ାକ ମୁଁ ସେପଟେ ମା ନାନୁ ସବୁ ସେପଟେ ବାହାରେ ଶୋଇଛନ୍ତି। ଭଲରେ ହାଇରେ ଥଣ୍ଡାରେ ଶୋଇବେ ବୋଲି ଉଠିଲା ଅନଉଛି କେମିତି ନାନୁ ଦେଖ। ଆଚ୍ଛା ଆବା ଖରା ବାଇଆ ଲାଗୁଛି, ଯୋଉ ଗରମ ହେଇଛି ନା ଆଜି, ବାପା ମୁଣ୍ଡ ବାଇଆ ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ ଆଜି ପାଇଁ ରହିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଯିଏ ଯିଏ ନୂଆରେ ଅଛନ୍ତି ମୁଁ କେତେ କହିବି, ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ ସାଙ୍ଗମାନେ। ଆଉ କେତେ କଷ୍ଟରେ ଭିଡ଼ିଓ ଗୁଡ଼ା ବନା ହେଉଛି ଦେଖୁଛ ସିନା, କିଏ ସବସ୍କ୍ରାଇବ୍ ଗୋଟେ କରୁନ ହେଲା, ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ।